ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ନିକଟରେ ଗୋରୁ ବୋଝେଇ ଇଣ୍ଡିଗୋଟି ଗତକାଲି ବିଳମ୍ବିତ ରାତିରେ ସିମୁଳିଆ ଆଡ଼କୁ ଯାଉଥିଲା। ରାସ୍ତା କାମ ଚାଲୁଥିବାରୁ ଗାଡ଼ିଟି ଅଟକି ଯାଇଥିଲା। ସେଥିରେ ଗୋରୁ ଥିବାର ଜଣାପଡ଼ିବାରୁ ଲୋକମାନେ ଗାଡ଼ିଟିକୁ ଅଟକାଇଥିଲେ। ଲୋକେ ଗାଡ଼ି ଅଟକାଇବାରୁ ଗାଡ଼ି ଛାଡ଼ି ଗୋରୁ ମାଫିଆ ସମେତ ଡ୍ରାଇଭର ଫେରାର ହୋଇଯାଇଥିଲେ। ତେବେ ଲୋକମାନେ ଗାଡ଼ିରୁ ନିର୍ଦ୍ଦୟ ଭାବରେ ପାଞ୍ଚଟି ଗୋଡ଼ବନ୍ଧା ଅବସ୍ଥାରେ ଗୋରୁଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁକୁ ଉଦ୍ଧାର କରିଥିଲେ। ଏହି ଉଦ୍ଧାର ଗୋରୁ ସବୁ ମଇତାପୁର ଗୋଶାଳାରେ ଛଡ଼ାଯାଇଥିବାର ଜଣାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଗୋରୁ ବୋଝେଇ ଇଣ୍ଡିଗୋଟିକୁ ପୋଲିସ ଜବତ ମଧ୍ୟ କରିଛି।